ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ 8A 13 number ପର୍ଯ୍ୟନ୍ତ ସାରିଥିଲେ। ଆଜି 14 ନମ୍ବର ପାଖରୁ ଦେଖିବା। 14 ନମ୍ବର ପ୍ରଶ୍ନ କ'ଣ ଅଛି? ଜଣେ ବ୍ୟବସାୟୀ ଘଣ୍ଟାରେ ଲିଖିତ ମୂଲ୍ୟ ଉପରେ ଶତକଡ଼ା 10 ରିହାତି ଦିଅନ୍ତି। ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା ହେଲେ 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ତାହେଲେ ଘଣ୍ଟାଟିର କ୍ରୟ ମୂଲ୍ୟ କେତେ ଅଛି? 300 ଟଙ୍କା। ଲାଭ 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ମନେକର ଘଣ୍ଟାଟିର ଲିଖିତ ମୂଲ୍ୟ ଏକ୍ସ ଟଙ୍କା। ଲିଖିତ ମୂଲ୍ୟ ଉପରେ 10% ରିହାତି। ଲିଖିତ ମୂଲ୍ୟ ଆମେ କେତେ ନେଲେ? ଏକ୍ସ ନେଲେ। ଏକ୍ସ ର 10% ରିହାତି, ଏକ୍ସ ଗୁଣନ 10 ବିଭକ୍ତ 100, ଶୂନ ଶୂନ କାଟିଦେଲେ, ଏକ୍ସ ରେ ଏକ ଗୁଣ ଦେଲେ ଏକ୍ସ ବିଭକ୍ତ 10 ଟଙ୍କା। ତାହେଲେ ଲିଖିତ ମୂଲ୍ୟ ଆମକୁ ଦିଆହେଇନି। ଲିଖିତ ମୂଲ୍ୟ ଆମେ କେତେ ନେଲେ? ଏକ୍ସ ନେଲେ। ତାହେଲେ ରିହାତି ବିକ୍ରୟ ମୂଲ୍ୟ ହେଲା ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ରିହାତି ଆମେ କେତେ ପାଇଲେ? ଲିଖିତ ମୂଲ୍ୟ ଆମେ ଏକ୍ସ ନେଇଛନ୍ତି, ଫେଡ଼ାଣ ହେଲା ରିହାତି ପାଇଲେ ଏକ୍ସ ବିଭକ୍ତ 10 is equal to, ତାହେଲେ 10 ଲସାଗୁ ହେଲେ ଏଠି ହବ କେତେ? 10 X minus X is equal to 9 X by 10 ଟଙ୍କା। ତାହେଲେ ଘଣ୍ଟାଟିର କ୍ରୟ ମୂଲ୍ୟ କେତେ ଅଛି? 300 ଟଙ୍କା। ଲାଭ is equal to କ୍ରୟ ମୂଲ୍ୟର 20%। 20% ଲାଭ ପ୍ରଶ୍ନରେ ଦିଆହେଇଛି। ତେଣୁକରି 300 ଗୁଣନ 20 ବିଭକ୍ତ 100, କାଟିଦେଲେ ହେଇଯିବ 100 ତିରି 300, 20 ତିରି 60 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ is equal to କ୍ରୟ ମୂଲ୍ୟ ମିଶାଣ ଲାଭ। ବିକ୍ରୟ ମୂଲ୍ୟ ପାଇପାରିବା। ତାହେଲେ 300 ମିଶାଣ 60 ସମାନ 360 ଟଙ୍କା। ତାହେଲେ ଲିଖିତ ମୂଲ୍ୟ ହେଲା 9 X by 10 is equal to 360। ତାହେଲେ 9 X is equal to 10ଟା ଡାହାଣ ପଟେ ଯାଇ କଣ ହବ? ଏଠି ଭାଗ ହେଇକି ଅଛି, ହରଣ ହେଇକି ଅଛି, ଡାହାଣ ପଟେ ଯାଇ ଗୁଣନ ହେଇଯିବ 3600। ତାହେଲେ ଏକ୍ସ is equal to 3600 ବିଭକ୍ତ 9, ତାକୁ କାଟିଦେଲେ ହେଇଯିବ 400 ଟଙ୍କା। ତାହେଲେ ଘଣ୍ଟାଟିର ଲିଖିତ ମୂଲ୍ୟ କେତେ ହେଲା ଆମର? ଘଣ୍ଟାଟିର ଲିଖିତ ମୂଲ୍ୟ 400 ଟଙ୍କା। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। 15 ନମ୍ବର ପ୍ରଶ୍ନ ଅଛି, ଦେଖ। ଗୋଟିଏ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। ଜଣେ ଖୁଚୁରା ବ୍ୟବସାୟୀ 10% ରିହାତିରେ କ୍ରୟ କଲା। ଯଦି ବ୍ୟବସାୟୀ ପରିବହନ ବାବଦ ଖର୍ଚ୍ଚ 10 ଟଙ୍କା ହୁଏ, ତେବେ ଟେବୁଲଟିକୁ ଖୁଚୁରା ବ୍ୟବସାୟୀଟି କେତେ ଟଙ୍କାରେ ବିକ୍ରୟ କଲେ ତାର 12% ଲାଭ ହେବ? ତାର ଟେବୁଲଟିର ଲିଖିତ ମୂଲ୍ୟ ଏଠାରେ ଦେଇଛି। ଖୁଚୁରା ବ୍ୟବସାୟୀ 10% ରିହାତିରେ କ୍ରୟ କଲା। ଲକ୍ଷ୍ୟ କର, ଟେବୁଲଟିର ଲିଖିତ ମୂଲ୍ୟ ହେଲା କେତେ? 800 ଟଙ୍କା। 800 ଟଙ୍କାର ରିହାତି କେତେ ଅଛି? 10%। 800 ଗୁଣନ 10 ବିଭକ୍ତ 100, କାଟିଦେଲେ କେତେ ହବ? 80 ଟଙ୍କା। ତାହେଲେ ଟେବୁଲଟିର କ୍ରୟ ମୂଲ୍ୟ ହେଉଛି 800 ଫେଡ଼ାଣ 80 ସମାନ 720 ଟଙ୍କା। ରିହାତି ଦିଆହେଇଛି 720 ଟଙ୍କା। ତାହେଲେ ପରିବହନ ବାବଦ ଖର୍ଚ୍ଚ କେତେ ଦିଆହେଇଥିଲା? 10 ଟଙ୍କା। ତାହେଲେ 720 ମିଶାଣ 10 ସମାନ 730 ଟଙ୍କା। 730 ଟଙ୍କାର କେତେ ଦିଆଯାଇଛି? 12% ଲାଭ। 730 ଗୁଣନ 12% କେତେ? 12 ବିଭକ୍ତ 100। ତାକୁ 730 ଗୁଣନ 12 କରିଦବ। 12 କରିଦେଲେ କେତେ ହବ? 8760 ବିଭକ୍ତ 100। ତାକୁ ଟଙ୍କାରେ ପରିଣତ କରିଦେଲେ 87 ଟଙ୍କା 60 ପଇସା। ତାହେଲେ ବିକ୍ରୟ ମୂଲ୍ୟ କିପରି ପାଇବା? କ୍ରୟ ମୂଲ୍ୟ ମିଶାଣ ଲାଭ। ପିଲାମାନେ, ସୂତ୍ର ଗୁଡ଼ିକୁ ଠିକ ଭାବରେ ଘୋଷିବ। ମନେ ରଖିଲେ ତୁମେ ଗଣିତ ଠିକ ଭାବରେ କରିପାରିବ। ଯଦି ସୂତ୍ର ନ ଘୋଷିବ, ତାହେଲେ ଗଣିତ ଗୁଡ଼ିକ ସବୁ ଭୁଲ କରିଦବ। ତାହେଲେ କ୍ରୟ ମୂଲ୍ୟ ଆମକୁ ଦେଇଛି କେତେ ବାହାର କଲେ ଆମେ? 730। ପରିବହନ ଖର୍ଚ୍ଚକୁ ଲଗେଇକି, ରିହାତି ଆଉ ପରିବହନ ଖର୍ଚ୍ଚକୁ ଲଗେଇକି ଆମେ କେତେ ବାହାର କଲେ କ୍ରୟ ମୂଲ୍ୟ? 730 ମିଶାଣ 87 ଟଙ୍କା 60 ପଇସା। ତାହେଲେ କେତେ ହେଲା? 817 ଟଙ୍କା 60 ପଇସା। ତାହେଲେ ଟେବୁଲର ବିକ୍ରୟ ମୂଲ୍ୟ କେତେ ହବ? 817 ଟଙ୍କା 60 ପଇସା। ତାପରେ ଦେଖ, 16 ନମ୍ବର ପ୍ରଶ୍ନଟି କଣ ଅଛି? ଜଣେ ଲୋକ 40% ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ। ସେ 10% କମ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟରୁ 10% କମିଶନ ଦେଲେ ତାଙ୍କର କେତେ ଶତକଡ଼ା ଲାଭ ହୁଅନ୍ତା?
ତ ଜଣେ ଲୋକ 40% ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ। ମନେକର ଜିନିଷଟିର କ୍ରୟ ମୂଲ୍ୟ କେତେ ହେଲା? 100 ଟଙ୍କା। ଆମେ 100 ଟଙ୍କାକୁ ନବା ଏବଂ 40% ଲାଭରେ ଜିନିଷଟି ବିକ୍ରି କରୁଥିଲା ବେଳେ କେତେ ହବ? 100 ମିଶାଣ 40। 100ର 40% ମାନେ କେତେ? 40। ତେଣୁ 100 ମିଶାଣ 40 ମାନେ 140 ଟଙ୍କା। ବର୍ତ୍ତମାନ ମୂଲ୍ୟର 10% କମିଶନ। ବର୍ତ୍ତମାନ ମୂଲ୍ୟ କେତେ ହେଲା? 140। 140ର 10%, 140 ଗୁଣନ 10 ବିଭକ୍ତ 100। ଶୂନ ଶୂନ କାଟିଦବ, ଏ ଶୂନକୁ ଏଠାରେ କାଟିଦବ ଶୂନକୁ, ତାହେଲେ 14 ଟଙ୍କା ହେଇଯିବ। ତାହେଲେ ଜିନିଷଟିକୁ 10% କମ ମୂଲ୍ୟରେ କିଣିଲେ କଣ ହବ? 100ରୁ 10% କମ କିଣିଲେ କଣ ହବ? 100 ଫେଡ଼ାଣ 10 ସମାନ 90 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କେତେ ଆମେ ପାଇବା? 140 ଫେଡ଼ାଣ 14 ସମାନ 126 ଟଙ୍କା। ଲାଭର ସୂତ୍ର ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ହେଲା ଆମର? 126 ଫେଡ଼ାଣ କ୍ରୟ ମୂଲ୍ୟ କେତେ ହେଲା? 90 ଟଙ୍କା ହେଲା। ତାହେଲେ 126ରୁ 90 ପଳେଇଲେ କେତେ ରହିବ? 36 ଟଙ୍କା। ବର୍ତ୍ତମାନ ପଚରା ହେଇଛି ପ୍ରଶ୍ନରେ ଶତକଡ଼ା ଲାଭ, କେତେ ଶତକଡ଼ା ଲାଭ ହୁଅନ୍ତା? ତାହେଲେ ଶତକଡ଼ା ଲାଭ ସୂତ୍ର କଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଲାଭ କେତେ ହେଲା? 36 ବିଭକ୍ତ କ୍ରୟ ମୂଲ୍ୟ କେତେ ଅଛି? 90 ଗୁଣନ 100। ତାକୁ କାଟିଦେଲେ, ଶୂନ ଶୂନ କାଟିଦେଲେ 9 ଚଉ 36, 4ରେ 10 ଗୁଣ ଦେଲେ ହବ 40%। ତାହେଲେ ବର୍ତ୍ତମାନ ମୂଲ୍ୟରୁ 10% କମିଶନ ଦେଲେ ତାଙ୍କର 40% ଲାଭ ହେବ। ବର୍ତ୍ତମାନ ମୂଲ୍ୟରୁ 10% କମିଶନ ଦେଲେ ତାଙ୍କର କେତେ ଶତକଡ଼ା ଲାଭ ହୁଅନ୍ତା? ତାହେଲେ ବର୍ତ୍ତମାନ ମୂଲ୍ୟରୁ 10% କମିଶନ ଦେଲେ ତାଙ୍କର 40% ଲାଭ ହେବ। ଶେଷ ପ୍ରଶ୍ନଟିକୁ ଦେଖ, 17 ନମ୍ବର। ଗୋଟିଏ ଜିନିଷର କ୍ରୟ ମୂଲ୍ୟ 500 ଟଙ୍କା। ଦୋକାନୀଟି ଜିନିଷର ଲିଖିତ ମୂଲ୍ୟ ଲେଖି 25% ରିହାତି ଦେଇ ଜିନିଷଟିରେ 10% ଲାଭ କରନ୍ତି। ତେବେ ଜିନିଷର ଲିଖିତ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଲିଖିତ ମୂଲ୍ୟ ଆମେ ବାହାର କରିବା। କ୍ରୟ ମୂଲ୍ୟ 500 ଟଙ୍କା ଦିଆହେଇଛି। ଲକ୍ଷ୍ୟ କର କିପରି ସମାଧାନ କରିବା। ତାହେଲେ ଗୋଟିଏ ଜିନିଷର କ୍ରୟ ମୂଲ୍ୟ କେତେ ଦିଆହେଇଛି? 500 ଟଙ୍କା। ମନେକର ଲିଖିତ ମୂଲ୍ୟ ଆମକୁ ଦିଆହେଇନଥିବାରୁ ଏକ୍ସ ଟଙ୍କା ଆମେ ନବା। ତାହେଲେ ଏକ୍ସ ଟଙ୍କାରେ 25% ରିହାତି, ଏକ୍ସ ଗୁଣନ 25 ବିଭକ୍ତ 100। ତାହେଲେ କେତେ ହବ? 25ରେ ଏକ୍ସ ଗୁଣ ଦେଲେ 25 ଏକ୍ସ ବିଭକ୍ତ 100 is equal to 25ରେ 100 କାଟିଦେଲେ କେତେ ହବ? 4 ହେଇଯିବ। ଏକ୍ସ ବିଭକ୍ତ 4 ଟଙ୍କା। ତାହେଲେ ଏକ୍ସ ଟଙ୍କାରେ 25% ରିହାତି କେତେ ହେଲା ଆମର? ଏକ୍ସ ବିଭକ୍ତ 4 ଟଙ୍କା। ତା ରିହାତି ପରେ ବିକ୍ରୟ ମୂଲ୍ୟ, ରିହାତି ପରେ ବିକ୍ରୟ ମୂଲ୍ୟ କେତେ ହବ? ଏକ୍ସ ରୁ ଲିଖିତ ମୂଲ୍ୟରୁ ଆମେ କଣ କରିଦେବା? ରିହାତିଟାକୁ ଫେଡ଼ିଦେବା। ଏକ୍ସ ଫେଡ଼ାଣ ଏକ୍ସ ବିଭକ୍ତ 4 is equal to ଲସାଗୁ ଏଠି 4 ନେଇଯିବ, 4 x minus x is equal to 3 x by 4 ଟଙ୍କା। ତା ରିହାତି ପରେ ବିକ୍ରୟ ମୂଲ୍ୟ ପାଇଲେ ଆମେ କେତେ? 3 ଏକ୍ସ ବାଇ 4 ଟଙ୍କା। ତାର କ୍ରୟ ମୂଲ୍ୟର 10% ଲାଭ। କ୍ରୟ ମୂଲ୍ୟ ଆମେ କେତେ ଦିଆହେଇଛି ପ୍ରଶ୍ନରେ? 500 ଟଙ୍କା। 500 ଟଙ୍କାର 10% ଲାଭ, 500 ଗୁଣନ 10 ବିଭକ୍ତ 100। 100ରେ 500 କାଟିଦେଲ 5, 10 ପଞ୍ଚା 50 ଟଙ୍କା। ତା କ୍ରୟ ମୂଲ୍ୟର 10% ଲାଭ କେତେ ହେଲା? 50 ଟଙ୍କା ହେଲା। ମନେ ହେଲା କି? ତାପରେ ଦେଖ, ବିକ୍ରୟ ମୂଲ୍ୟ ସୂତ୍ର କଣ? ବିକ୍ରୟ ମୂଲ୍ୟ କିପରି ବାହାର କରିବା? ତାହେଲେ ବିକ୍ରୟ ମୂଲ୍ୟ is equal to କ୍ରୟ ମୂଲ୍ୟ ମିଶାଣ ଲାଭ। କ୍ରୟ ମୂଲ୍ୟ କେତେ ଦିଆହେଇଛି? 500। ମିଶାଣ ଲାଭ କେତେ ହେଲା? 50। ତେଣୁ 550 ଟଙ୍କା ହେଲା ଆମର କଣ? ବିକ୍ରୟ ମୂଲ୍ୟ। ତା ପ୍ରଶ୍ନ ଅନୁସାରେ, ପ୍ରଶ୍ନ କଣ ଦିଆହେଇଛି? ଲିଖିତ ମୂଲ୍ୟର 25% ରିହାତି ଦେଇ ଜିନିଷଟିରେ 10% ଲାଭ କରନ୍ତି, ତେବେ ଜିନିଷର ଲିଖିତ ମୂଲ୍ୟ ବାହାର କରିବା। ତାହେଲେ ପ୍ରଶ୍ନ ଅନୁସାରେ 3 x by 4 is equal to 550। 3 x is equal to 550 ଗୁଣନ 4, ହରଣ ହେଇକି ଥିଲା, ଡାହାଣ ପଟି ଗଲେ ଗୁଣନ ହେଇଯିବ। 550 ଗୁଣନ 4 ସମାନ 2200। ତାହେଲେ x is equal to x 3 ଏଠି ଗୁଣନ ହେଇକି ଥିଲା, ଏପଟରେ ଆସିକି ଭାଗ ହେଇଯିବ ବା ହରଣ ହେଇଯିବ। 2200 ବିଭକ୍ତ 3 is equal to କେତେ ହବ? ଆକୁ ହରିଦେଲେ 733 ଟଙ୍କା 33 ପଇସା। ମନେ ରହିଲା କି? ତାହେଲେ ଅତଏବ ଦେଇଦବ, ଧାରା କରି ତାକୁ ସୁନ୍ଦର ଭାବରେ କରିବ।
ଅତଏବ ଜିନିଷଟିର ଲିଖିତ ମୂଲ୍ୟ କେତେ ହେଲା? 733 ଟଙ୍କା 33 ପଇସା। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ଭିଡ଼ିଓର ପ୍ରଥମ ନୋଟିଫିକେସନ ତୁମେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.